ହରିଓମ। ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସହଜ ଭୂଗୋଳକୁ ସ୍ୱାଗତ। ଗତଥର ଆମେମାନେ କିଭଳି ଭାବରେ ଭୂଦାନ ଆନ୍ଦୋଳନ ଆରମ୍ଭ ହୋଇଥିଲା ଏବଂ ସରକାର କିଭଳି ଭାବରେ ବୈଷୟିକ ଏବଂ ସାଂସ୍କୃତିକ ପୁନର୍ଗଠନ କୃଷି କ୍ଷେତ୍ରରେ କରିଛନ୍ତି, ସେ ବିଷୟରେ ଆଲୋଚନା କରିଥିଲୁ। ମୁଁ ଅଳ୍ପ କେତୋଟି ପ୍ରଶ୍ନ ପଚାରିବି। ଜାତୀୟ ସ୍ତରରେ କୃଷକମାନଙ୍କୁ ଋଣ ଦେବା ଏବଂ ସହାୟତା କରିବା ପାଇଁ କେଉଁ ବ୍ୟାଙ୍କ ସ୍ଥାପନ କରାଯାଇଛି? ନାବାର୍ଡ଼। କ୍ଷୀର ବା ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ ଯେଉଁ ବିପ୍ଳବ ହୋଇଛି, ତାକୁ କି ବିପ୍ଳବ କୁହାଯାଏ? ଶ୍ୱେତ ବିପ୍ଳବ। କେଉଁ ବ୍ୟକ୍ତିଙ୍କ ଯୋଗୁଁ ଭୂଦାନ ଆନ୍ଦୋଳନ ଆରମ୍ଭ ହୋଇଥିଲା? ବିନୋବା ଭାବେ। ସିଏ ଆନ୍ଧ୍ରପ୍ରଦେଶ କେଉଁ ଗାଁରେ ଆଲୋଚନା କଲାବେଳେ ଏଇ ଆନ୍ଦୋଳନ, ଏଇ ଦାନ ବିଷୟ ବାହାରିଲା? ଆନ୍ଧ୍ରପ୍ରଦେଶ ପଚମପଲ୍ଲୀ। କେଉଁ ବ୍ୟକ୍ତି 80 ଏକର ଜମି 80 ଜଣଙ୍କ ମଧ୍ୟରେ ବାଣ୍ଟି ଦେବାକୁ କହିଥିଲେ? ଶ୍ରୀରାମଚନ୍ଦ୍ର ରେଡ୍ଡି। ଭୂଦାନ ଏବଂ ଗ୍ରାମଦାନ ଆନ୍ଦୋଳନକୁ ଆଉ କ'ଣ କୁହାଯାଏ? ରକ୍ତପାତ ବିହୀନ ବିପ୍ଳବ। ହଉ, ଆଜି ଆମେ ଆଉ ଟିକେ ଆଗକୁ ଆଲୋଚନା କରିବା। ଆଗେ କୁହାଯାଉଥିଲା ଯେ ବାଣିଜ୍ୟ ବସତେ ଲକ୍ଷ୍ମୀ, ତତର୍ଧଂ କୃଷି କର୍ମାଣି, ତତର୍ଧଂ ରାଜସେବା, ଏଇଭଳି ଆଗକୁ କୁହାଯାଉଥିଲା। କୃଷିର ପ୍ରତି ଲୋକମାନଙ୍କର ଆଗ୍ରହ ଥିଲା, କିନ୍ତୁ ବର୍ତ୍ତମାନ କୃଷି ଏଭଳି ଅବସ୍ଥାରେ ପହଞ୍ଚିଛି, କୌଣସି ଗୋଟେ କୃଷକ ତାର ପୁଅ ଆଉ କୃଷକ ହେଉ ବୋଲି ଚାହୁଁନାହିଁ। ତାହେଲେ କ'ଣ ହେଇଛି, ଆମେ ସେସବୁ ବିଷୟରେ ଟିକିଏ ଆଲୋଚନା କରିବା। ଆମେ ଏଠି ଆଜି ଜାତୀୟ ଅର୍ଥନୀତି, କର୍ମ ନିୟୋଜନ ଏବଂ ଉତ୍ପାଦନ କ୍ଷେତ୍ରରେ କୃଷିର ଅବଦାନ ବିଷୟରେ ଆଲୋଚନା କରିବା। 1951 ମସିହା ପରଠାରୁ କୃଷିର ଅବଦାନ ଜାତୀୟ ଅର୍ଥନୀତିକୁ ହ୍ରାସ ପାଇଛି। ଯଦିଓ 2001 ମସିହା ବେଳକୁ ମଧ୍ୟ ଶତକଡ଼ା 63 ଭାଗ ଲୋକ କୃଷି କ୍ଷେତ୍ରରେ କାର୍ଯ୍ୟ କରୁଥିଲେ। କୃଷି କ୍ଷେତ୍ରରେ ଅଧିକ ଲୋକ କାର୍ଯ୍ୟ କରୁଛନ୍ତି, କିନ୍ତୁ କୃଷି ଆଉ ଆଗ ଭଳି ଲାଭଜନକ ରହିନାହିଁ। କୃଷି ଜାତୀୟ ଅର୍ଥନୀତିକୁ ଆଉ ଆଗ ଭଳି ଅବଦାନ ଦେଇପାରୁନାହିଁ। ଜାତୀୟ ଅର୍ଥନୀତିରେ କୃଷିର ଗୁରୁତ୍ୱ କମି କମି ଆସୁଛି। ତେଣୁ ତାକୁ ଦୃଷ୍ଟି ଯଦି ଏଇଭଳି ଭାବରେ କମି ଚାଲେ, ତାହେଲେ ଆମର ଅର୍ଥନୀତି ଦୁର୍ବଳ ହେବ ଏବଂ କୃଷିର ବିକାଶ ଯଦି ନହେବ, ତାହେଲେ ଲୋକମାନେ ଯେଉଁମାନେ କର୍ମ ଯୋଗାଣ ପାଉଛନ୍ତି କୃଷି କ୍ଷେତ୍ରରୁ, ସେମାନଙ୍କ କର୍ମ ଯୋଗାଣ ହେବ ନାହିଁ ବା ସେମାନେ କୃଷି କ୍ଷେତ୍ରରେ ନିୟୋଜିତ ହେବ ନାହିଁ। ଦେଶରେ ବେକାରୀ ସମସ୍ୟା ବଢ଼ିବ। ତେଣୁ ଦେଶରେ ଅର୍ଥନୀତି ଭୁଶୁଡ଼ି ପଡ଼ିବ, କାରଣ ଆମର ଜାତୀୟ ଅର୍ଥନୀତିର ମେରୁଦଣ୍ଡ ହେଉଛି କୃଷି। ସେଥିପାଇଁ ସରକାର ବିଭିନ୍ନ ପଦକ୍ଷେପ ଗୁଡ଼ିକ ନେଇଛନ୍ତି, ଯାହାଦ୍ୱାରା କି ଜାତୀୟ ଅର୍ଥନୀତିରେ କୃଷିର ପୁଣି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ତାହେଲେ ସରକାର କ'ଣ କରିଛନ୍ତି, ସେ ବିଷୟରେ ଗୋଟି ଗୋଟି କରି ଆଲୋଚନା କରିବା। ପ୍ରଥମଟି ହେଲା, ସରକାର ଭାରତୀୟ କୃଷି ଗବେଷଣା ପରିଷଦ ବା ICAR, Indian Council of Agriculture Research ସ୍ଥାପନ କରିଛନ୍ତି, ଯିଏକି ସର୍ବୋଚ୍ଚ ସଂସ୍ଥା। କୃଷି କ୍ଷେତ୍ରରେ କିଭଳି ଗବେଷଣା ହେବ ଏବଂ କୃଷିର ଉନ୍ନତି ହେବ, ସେହି ବିଷୟରେ ଏହି ସଂସ୍ଥା କାର୍ଯ୍ୟ କରିଥାଏ। ସେଇଭଳି ବିଭିନ୍ନ ସ୍ଥାନରେ, ଭାରତର ବିଭିନ୍ନ ଅଞ୍ଚଳରେ କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ, ଯେଉଁଟାକୁ ଆମେ ତାହେଲେ ହେଉଛି ଓଡ଼ିଶାରେ OUAT କହିଲେ ତୁମେମାନେ ବୁଝିପାରୁଛ, Odisha University of Agriculture and Technology, ଚାରିଆଡ଼େ ସ୍ଥାପନ କରିଛି। ତେଣୁ ଏଇ ଏବଂ ଏମାନଙ୍କ ମଧ୍ୟ କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଗୁଡ଼ିକ ମଧ୍ୟ ବିଭିନ୍ନ ଜାଗାରେ କୃଷି ବିଜ୍ଞାନ କେନ୍ଦ୍ର ଗୁଡ଼ିକ ସ୍ଥାପନ କରିଛନ୍ତି। ତାଦ୍ୱାରା କୃଷକମାନଙ୍କୁ ସହାୟତା ମିଳୁଛି। ସେଭଳି ପଶୁଧନ ସେବା ପାଇଁ, କାରଣ ପଶୁ ହେଉଛନ୍ତି କୃଷିର ଗୋଟିଏ ବିଶିଷ୍ଟ ଅଙ୍ଗ, ସେଥିପାଇଁ ମଧ୍ୟ କେନ୍ଦ୍ର ସ୍ଥାପନ କରାଯାଇଛି। କୃତ୍ରିମ ପ୍ରଜନନ କେନ୍ଦ୍ର, କାରଣ ଉନ୍ନତ ମାନର ଆମେ ଯଦି ଜୀବଜନ୍ତୁ ପାଇବାକୁ ଚାହିଁବା, ତାହେଲେ କୃତ୍ରିମ ପ୍ରଜନନ କେନ୍ଦ୍ର ଦରକାର। ସେଭଳି ଉଦ୍ୟାନ କୃଷି ଆଜିକାଲି ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି, ତେଣୁ ଉଦ୍ୟାନ କୃଷି ଉନ୍ନୟନ କାର୍ଯ୍ୟକ୍ରମ ହାତକୁ ନେଇଛି। ପୁଣି ପାଣିପାଗ ପୂର୍ବାନୁମାନ, କାରଣ ପାଣିପାଗ ହେଉଛି ଯଦି ନ ଜାଣିଲା ଚାଷୀର ଫସଲ ନଷ୍ଟ ହେବ। ବର୍ଷା ହେବ ନା ନାହିଁ, ନା ବର୍ଷା ଛାଡ଼ିଯିବ, ବାତ୍ୟା ଆସୁଛି କ'ଣ, ଏଇସବୁ ବିଷୟରେ ପୂର୍ବାନୁମାନ ଆଜିକାଲି କୃଷକମାନଙ୍କୁ ଦିଆଯାଉଛି। ତେଣୁ ସରକାର ଏଇଭଳି ଭାବରେ ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ିକ କରିଛନ୍ତି। ତଥାପି ଆମେ ଦେଖିବା କିଭଳି କୃଷି କ୍ଷେତ୍ରରେ ଆୟ କମିଯାଉଛି। ଏଗୁଡ଼ିକ କ୍ଷେତ୍ର କୃଷି, ଶିଳ୍ପ, ସେବା ଏବଂ GDP ବର୍ଷ ସୀମା ଗୁଡ଼ିକ ଲେଖାହେଇଛି 1980ରୁ 91, 1992ରୁ 2001 ଏବଂ 2002ରୁ 2006। ଆମେ ଏଠି ଦେଖିବା କୃଷି ଆଗେ ଜାତୀୟ ଅର୍ଥନୀତିକୁ 3.6, ତାର ଯେଉଁ ଅଭିବୃଦ୍ଧି ହାର ଥିଲା 3.6, ତାପରେ 3.3 ହେଇଗଲା, ତାପରେ ଏବେ 4.0କୁ ବୃଦ୍ଧି ଘଟିଛି। କିନ୍ତୁ ସେଇ ତୁଳନାରେ ଯଦି ଆମେ ଦେଖିବା, ଶିଳ୍ପ 7.6% ଅଭିବୃଦ୍ଧି ହେଉଥିଲା, 6.5 ହେଲା, ଏବେ 9.5। ସେଭଳି ସେବା କ୍ଷେତ୍ରରେ ବହୁତ ବଢ଼ିଛି। 6.7 ଥିଲା, 8.2, ବର୍ତ୍ତମାନ 2002ରୁ 2006 9.1। GDP ବା ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ ବା ଜାତୀୟ ଆମର ଯେଉଁ ମୋଟ ଘରୋଇ ଉତ୍ପାଦନ ଯଦି ଦେଖିବା, ତାହେଲେ 1980-91ରେ 5.6 ଥିଲାବେଳେ 1992ରୁ 2001 6.4 ହେଇଛି ଏବଂ ବର୍ତ୍ତମାନ 8 ଅଛି, ଯାହାକି ବହୁତ ଭଲ ଯେଉଁ 2002ରୁ 2006 ମଧ୍ୟରେ। କିନ୍ତୁ ଗୋଟିଏ କଥା ଦେଖିବା ଯେ ସେବା ଏବଂ ଶିଳ୍ପ କ୍ଷେତ୍ରରେ ଅଭିବୃଦ୍ଧି ଦ୍ରୁତ, ମାନେ 9.5, 9.1କୁ ଗଲାବେଳେ କୃଷି କ୍ଷେତ୍ରରେ ସେଭଳିଆ ହୋଇପାରି ନାହିଁ। ତେଣୁ ଏଇ ଯେଉଁ ନହେବାର କାରଣ କ'ଣ, ସମସ୍ୟା ଯୋଗୁଁ ହୋଇପାରିନି, ସେ ବିଷୟରେ ଟିକେ ଆଲୋଚନା କରିବା। ପ୍ରଥମଟି ହେଲା ଜଳସେଚନ। ଭାରତର କୃଷି ଯଦିଓ ମୌସୁମୀ ବାୟୁ ଉପରେ ନିର୍ଭରଶୀଳ, ମୌସୁମୀ ବାୟୁ ଗୋଟିଏ ଅସମାନ ଅନିଶ୍ଚିତ ବୃଷ୍ଟିପାତ ଦେଇଥାଏ। ତାର କୌଣସି ସାହା ଭରସା ନାହିଁ, କୌଣସି ଠିକ୍ ଠିକଣା ନାହିଁ। ଦରକାର ବେଳେ ବର୍ଷା ହେବନି, ନ ଦରକାର ବେଳେ ବନ୍ୟା କରିବ, ଭସେଇ ଦେବ। ତେଣୁ ସେଇ ତା ପାଇଁ ଜଳସେଚନ ଦରକାର କୃଷିର ଉନ୍ନତି ପାଇଁ। କିନ୍ତୁ ଭାରତରେ ଯେଉଁଭଳି ଭାବରେ ଜଳସେଚନରେ ଅଭିବୃଦ୍ଧି ହେବା କଥା ସେଭଳି ହୋଇପାରିନାହିଁ। ସେଇଭଳି ଶକ୍ତି ମଧ୍ୟ ଯୋଗାଣ ଠିକ୍ ହୋଇପାରିନାହିଁ। ମନେକର ଜଣେ ନଳକୂଅଟେ କରିବ, ପମ୍ପ ଲଗାଇବ, ସେ ମୋଟର ଚାଲିବା ପାଇଁ ସବୁବେଳେ ଶକ୍ତି ମିଳିବା ଦରକାର। ଗ୍ରାମାଞ୍ଚଳରେ ରାସ୍ତାଘାଟ ନାହିଁ। ଗ୍ରାମାଞ୍ଚଳରେ ଯାହା ଉତ୍ପାଦନ ହେଉଛି, ଯଦି ରାସ୍ତାଘାଟ ଥାନ୍ତା ତାହେଲେ ତା ବଜାରକୁ ଆସନ୍ତା, କିମ୍ବା ବାହାରୁ ଯଦି କିଛି ଦ୍ରବ୍ୟ ନେବ ଚାଷୀ, ତା ଗାଁକୁ ରାସ୍ତା ନାହିଁ। ତେଣୁ ରାସ୍ତାଘାଟର ପ୍ରବଳ ଅସୁବିଧା। ଏବଂ ରାସ୍ତାଘାଟ ସହିତ ମୁଁ ଟିକେ ଆଗରୁ କହୁଥିଲି ବଜାର, କାରଣ ବଜାରକୁ ଜିନିଷ ଯିବାକୁ ପଡ଼ିବ। ଏବଂ ଆଉ ଗୋଟେ କଥା, ବଜାର ରହିବା ଦରକାର। ବଜାର କ'ଣ ରହିବା ଦରକାର? ପ୍ରତ୍ୟେକ ମନେକର ଧାନ ହେଲା, ଗହମ ହେଲା, ତାର ଯଦି ଉପଯୁକ୍ତ ବଜାର ଥିବ କିମ୍ବା ଯାହା ଫଳମୂଳ, ତାହେଲେ ଯାଇ ଚାଷୀ ଚାଷ କରିବା ପାଇଁ ଆଗ୍ରହୀ ହେବ। ତାକୁ ଉପଯୁକ୍ତ ଦର ମିଳୁଥିବା ଦରକାର ଅଛି। କିନ୍ତୁ ଭାରତରେ ବଜାର ବ୍ୟବସ୍ଥା ଅତ୍ୟନ୍ତ ନୈରାଶ୍ୟଜନକ ଏବଂ ଚାଷୀ ତାର ମୂଲ୍ୟ ଅନେକ ସମୟରେ ତାର ଉତ୍ପାଦନ ଖର୍ଚ୍ଚ ମଧ୍ୟ ପାଇପାରେ ନାହିଁ। ତାପରେ ବୈଷୟିକକରଣରେ ମଧ୍ୟ ଅଗ୍ରଗତି ହୋଇନାହିଁ। ଯେଉଁ ଟେକ୍ନୋଲୋଜି ଯେଉଁଗୁଡ଼ାକ ପ୍ରୟୋଗ ହେବା କଥା ସେଭଳି ମଧ୍ୟ ହୋଇପାରି ନାହିଁ। ତେଣୁ ଚାଷ ବା କୃଷିର ଉନ୍ନତି ହୋଇପାରିନାହିଁ। ଆହୁରି ମଧ୍ୟ ସାର, ଯେଉଁ ରାସାୟନିକ ସାରରେ ରିହାତି ବା ସବସିଡ଼ି ଦିଆଯାଉଥିଲା, ଯାହାଦ୍ୱାରା କାରଣ ପ୍ରାକୃତିକ ଭାବରେ ଉର୍ବରକ ହେଲା ବେଳକୁ ଜମିର ଏତେ ଉନ୍ନତି ହୋଇପାରୁନାହିଁ, ଉତ୍ପାଦକ ଶକ୍ତି ବଢ଼ୁନାହିଁ। ତେଣୁ ବାଧ୍ୟ ହେଇକି ରାସାୟନିକ ସାର ଗୁଡ଼ିକ ବ୍ୟବହାର ହେଉଛି। କିନ୍ତୁ ସେଥିରେ ସବସିଡ଼ି ବା ରିହାତି ସରକାର କମେଇ କମେଇ ନେବାରୁ ଚାଷୀ ଆଉ ତାକୁ ଆଗ ଭଳି ବ୍ୟବହାର କରିପାରୁନାହିଁ। ତେଣୁ ଚାଷୀର ଉତ୍ପାଦନ ମଧ୍ୟ କମିଯାଉଛି। ପୁଣି କୃଷି ଉତ୍ପାଦନ ଯେଉଁ ଆମଦାନୀ ଉପରେ, ବାହାରୁ ଯଦି କିଛି କୃଷି ଦ୍ରବ୍ୟ ଆମେ ଯେଉଁଟା ଆମଦାନୀ କରୁଛେ, ସେଗୁଡ଼ିକ ଉପରେ ଆମଦାନୀ ଶୁଳ୍କ ହ୍ରାସ କରାଯାଇଛି। କାରଣ ତୁମେମାନେ ଆଗରୁ ଜାଣିଛ, ଯେଉଁ ଆମର ଗାଟ୍ ବା ବିଶ୍ୱ ବାଣିଜ୍ୟ ଚୁକ୍ତି, ସେ ଅନୁସାରେ ତାହେଲେ ମୁକ୍ତ ବାଣିଜ୍ୟ, ଅବାଧ ବାଣିଜ୍ୟ, ଖୋଲା ବାଣିଜ୍ୟ ଗୁଡ଼ିକ ସବୁ। ତେଣୁ ଆମଦାନୀ ଶୁଳ୍କ ହ୍ରାସ କଲାବେଳେ ବାହାର ଜିନିଷ ଗୁଡ଼ିକ ଦେଶରେ ଆସି ଶସ୍ତାରେ ବିକ୍ରି ହେଉଛି। ତେଣୁ ଭାରତରେ କୃଷକ ତାର ଦ୍ରବ୍ୟର ଉପଯୁକ୍ତ ମୂଲ୍ୟ ପାଇପାରୁନାହିଁ। କୃଷକମାନେ ମଧ୍ୟ ବାଧ୍ୟ ହେଇକି ତାଙ୍କର ଯେଉଁ ନିବେଶ କରୁଥିଲେ ବା ମୂଳଧନ ଖଟଉଥିଲେ ବା ପୁଞ୍ଜି ଖଟଉଥିଲେ, ସେମାନେ ଆଉ ଆଗ୍ରହ କରୁନାହାନ୍ତି, କାରଣ ଲାଭଜନକ ହେଉନି। ତେଣୁ କୃଷି କ୍ଷେତ୍ରରେ ଆଉ ଅଧିକ ଉତ୍ପାଦନ ହେଉନି, କୃଷି କାର୍ଯ୍ୟ ଅଧିକ ହେଉନି। କୃଷି କାର୍ଯ୍ୟ ଯଦି ପରିମାଣ କମିଗଲା, ତାହେଲେ କର୍ମ ଯୋଗାଣ ହେଇପାରୁନି। ତେଣୁ ଏଇଭଳି ଭାବରେ ଏହା ମଧ୍ୟ ଜାତୀୟ ଅର୍ଥନୀତିରେ ପ୍ରଭାବ ପକାଉଛି। ତେଣୁ ଆମକୁ ଦେଖିବାକୁ ପଡ଼ିବ ଯେ କୃଷିକୁ ଗୋଟେ ଜାତୀୟ ଅର୍ଥନୀତିକୁ ଆଉ ଥରେ ପୂର୍ବଭଳି ଦୃଢ଼ ଭାବରେ ଆଣିବାକୁ ହେଲେ ଅନେକ ଗୁଡ଼ିଏ ପରିବର୍ତ୍ତନ କରିବାକୁ ପଡ଼ିବ, ଯେଉଁଟା ସରକାର କେତେ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି, ଆହୁରି ପଦକ୍ଷେପ ନେବାକୁ ପଡ଼ିବ। କିନ୍ତୁ ଆଉ ଗୋଟେ କଥା ଆମେ ଆଲୋଚନା କରିବା, ଯେଉଁଟା କହୁଥିଲେ କିଏ କୃଷକ ତାର ପୁଅ ଆଉ ଚାଷୀ ହଉ ବୋଲି ଚାହୁଁନାହାନ୍ତି। ଆଗେ କୁହାଯାଉଥିଲା, ଚାଷ ଅଛି ଯାହାର ସବୁ ସୁଖ ତାହାର, ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର। ଆଜି କିନ୍ତୁ ଚାଷ ଅଛି ଯାହାର ସବୁ ଦୁଃଖ ତାହାର। କାହିଁକି ନା ଚାଷୀ ଆତ୍ମହତ୍ୟା ବୃଦ୍ଧି ହେଉଛି। ଦିନକୁ ଦିନ ଅଧିକରୁ ଅଧିକ ଚାଷୀ ମରୁଛନ୍ତି। କାହିଁକି ଆତ୍ମହତ୍ୟା କରୁଛନ୍ତି? କାରଣ ସେମାନେ ଋଣ ଭାର ସମ୍ଭାଳି ପାରୁନାହାନ୍ତି, ବାଧ୍ୟ ହେଇକି ଋଣ କରୁଛନ୍ତି। ତାଙ୍କର ଶେଷକୁ ନିଜସ୍ୱ ଜାଗା ଘରଡିହ ମଧ୍ୟ ବିକ୍ରି ହେଉଛି, ସେମାନେ ରାସ୍ତା ଉପରେ କାଙ୍ଗାଳ ହେଇକି ବୁଲୁଛନ୍ତି। ତେଣୁ ଏଇସବୁ ସମସ୍ୟାର ସମାଧାନ କରିବାକୁ ହେଲେ ଆମକୁ ବାଟ ଖୋଜିବାକୁ ପଡ଼ିବ। କୃଷି କ୍ଷେତ୍ରରେ ଆହୁରି ଉନ୍ନତି ଆଣିବାକୁ ପଡ଼ିବ। ଯେଉଁଭଳି ଭାବରେ ଚାଷଟା ବିଭିନ୍ନ ଭାଗରେ ବିଭକ୍ତ ହେବ, ପୂର୍ବରୁ ଯେଉଁ ଗତାନୁଗତିକ କୃଷି ହେଉଥିଲା ତାକୁ ପରିବର୍ତ୍ତନ ଆଣିବାକୁ ପଡ଼ିବ। ଚାଷୀ ପାଇଁ ବିଭିନ୍ନ ପଶୁପାଳନ ହେଲା କିମ୍ବା ପକ୍ଷୀ ପାଳନ ହେଲା କିମ୍ବା ମତ୍ସ୍ୟ ପାଳନ ହେଲା, ଉଦ୍ୟାନ କୃଷି ହେଲା, ଆଉ ଅନ୍ୟାନ୍ୟ ଯେଉଁଗୁଡ଼ିକ ରପ୍ତାନି ହୋଇପାରିବ, ସେଇଭଳି ଫସଲ ଗୁଡ଼ିକ କଲେ ଚାଷୀ ଆଗେଇ ପାରିବ ଏବଂ ପୁଣି ଥରେ ଜାତୀୟ ଅର୍ଥନୀତିରେ କୃଷିର ଅବଦାନ ରହିବ, କର୍ମ ନିୟୋଜନରେ ମଧ୍ୟ ଅବଦାନ ରହିବ ଏବଂ ଉତ୍ପାଦନ କ୍ଷେତ୍ରରେ କୃଷିର ଅବଦାନ ରହିବ। ହରି ଓମ୍।